ପ୍ରେମ ସେ ସାହସ ଦେଇଛି, ତା ବୋଲି ତମେ ମତେ ମାରିବ?
ବେଶୀ ଉଦ୍ଧତ ହେଲେ ଜୀବନରୁ ଶେଷ କରିଦେବି। ତମେ କଣ ଭାବିଛ, ନାରୀ ପୁରୁଷ ମାନଙ୍କ ହାତର କଣ୍ଢେଇ? ତାକୁ ଭୁଲେଇ ଭାଲେଇ ଯେମିତି ନାହିଁ ସେମିତି ନଚେଇବ। ମନେ ଥାଏ ଯେମିତି, ମୁଁ ଡଲି, DALI, Dali. D for dangerous, A for arrogant, L for lovely, I for intelligent.
ତମ ଇଣ୍ଟେଲିଜେଣ୍ଟ କଥାଟାକୁ ମୁଁ ଗ୍ରହଣ କରିପାରୁନି।
ମାନେ?
ତମେ ଯଦି ବୁଦ୍ଧିମତୀ ହେଇଥାନ୍ତ, ଏ ସମାଜର ନୀତି ନିୟମକୁ ତମେ ସମ୍ମାନ ଦେଇଥାନ୍ତ। ସମାଜ କହିବା କଥା, କନ୍ୟା ପକ୍ଷ ବର ପକ୍ଷକୁ ଯୌତୁକ ଦେବେ, କିନ୍ତୁ ତମେ ଯୌତୁକ ମାଗୁଛ 10 ଲକ୍ଷ ଟଙ୍କା।
ହଁ, ମାଗୁଛି, କାହିଁକି ନା ଏ ପୁରୁଷ ପ୍ରଧାନ ସମାଜକୁ ମୁଁ ଘୃଣା କରେ। ସେ ଗଢ଼ିଥିବା ନୀତି ନିୟମକୁ ମୁଁ ଘୃଣା କରେ। ସେ ଗଢ଼ିଥିବା ନୀତି ନିୟମକୁ ମୁଁ ଓଲଟେଇ ଦେବାକୁ ଚାହେଁ।
ଏମିତି କରିଦେଲେ ନାରୀ କଣ ପୁରୁଷ ଠାରୁ ଅଧିକା ହେଇଯିବ?
ଅଧିକା ହେଇଯିବ ନୁହଁ, କାଳେ କାଳେ ନାରୀ ପୁରୁଷମାନଙ୍କ ଠାରୁ ଅଧିକା। ଯୋଉଠି ପୁରୁଷ ଅକ୍ଷମ ହୁଏ, ନାରୀ ସେଠି ତାକୁ ଶକ୍ତି ପ୍ରଦାନ କରେ। ସ୍ୱୟଂ ରାମଚନ୍ଦ୍ର ରାବଣ ସହିତ ଲଢ଼ି ନ ପାରି ବନଦୁର୍ଗାଙ୍କୁ ଶକ୍ତି ଭିକ୍ଷା କରିଥିଲେ। 33 କୋଟି ଦେବତା ମହିଷାସୁର ସହିତ ଲଢ଼ି ନ ପାରି ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ନାରୀ ପୁରୁଷ ସୃଷ୍ଟି କରିଛି, ଏ ସମାଜ ଗଢ଼ିଛି, ହେଲେ ପୁରୁଷ ନାରୀମାନଙ୍କୁ ତା ପାଦ ତଳର କ୍ରୀତଦାସ ସଜେଇ ଦେଇଛି।
ମିଛ, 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 ଏହା ସମ୍ପୂର୍ଣ୍ଣ ମିଛ।
ମିଛ! 10 ମାସ ଗର୍ଭରେ ଧରି ପିଲା ଜନ୍ମ କରିବା କଣ ମିଛ? ପାଳି ପୋଷି ବଡ଼ କରିବା କଣ ମିଛ? କିନ୍ତୁ ପିଲାଟିଏ ବଡ଼ ହେଇସାରିବା ପରେ ତାର ପରିଚୟ ହେଇଯାଏ ଦାମ ବାବୁଙ୍କର ପୁଅ, ଶ୍ୟାମ ବାବୁଙ୍କର ଝିଅ। ସେଠି ମା କୁଆଡ଼େ ଗଲା? ଏ ସମାଜରେ ପୁଅ ଝିଅଙ୍କର ବାହାଘର ହୁଏ। ବ୍ରାହ୍ମଣ ମନ୍ତ୍ର ପଡ଼ିବ ଯଥା ରାମସ୍ୟ ସୀତା, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। କାହିଁକି ପୁରୁଷର ନାଁ ଆଗେ ରହିବ? But why? କାହିଁକି ବ୍ରାହ୍ମଣ ମନ୍ତ୍ର ପଡ଼ିବନି ଯଥା ସୀତାସ୍ୟ ରାମ, ଗାନ୍ଧାରୀ ସ ଧୃତରାଷ୍ଟ୍ର? ନାରୀର ପରିଚୟ କାହିଁକି ପୁରୁଷର ଛାଇ ତଳେ ରହିବ?
ତାହେଲେ ତମେ କହିବା କଥା, ଯଦି ମୋର ଆଲିଆ ସହିତ ବାହାଘର ହୁଏ, ତାହେଲେ ଓଲଟା ମନ୍ତ୍ର ପାଠ ପଢାଯିବ?
ଚୁପ୍, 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 ଚୁପ୍। ମୋ ଦିଦି ଯାହା କହିବ ସେଇଆ ହବା ଦରକାର। ଓଲଟା ମନ୍ତ୍ର, ଓଲଟା ପାଠ, ଆଉ ସବୁ ଓଲଟା।
ଆଉ ସବୁ ଓଲଟା ମାନେ?
ମାନେ ତମେ 10 ଲକ୍ଷ ଦେଇ ମୋ ଭଉଣୀ ଆଲିଆକୁ ବାହା ହବ।